ଶ୍ରୀ ଜଗନ୍ନାଥ।
ତମେ ଆସିଗଲ ବିଦ୍ୟାପତି।
ହଁ ମହାରାଜ, ଅବଶେଷରେ ମୋତେ ଦିଆଯାଇଥିବା ଦାୟିତ୍ୱକୁ ସମ୍ପୂର୍ଣ୍ଣ କରି ମୁଁ ଆସିଲି।
ନୀଳମାଧବଙ୍କର ଦେହ ଲାଗି ମାଳ ଛୁଇଁଲା ମାତ୍ରେ ମୁଁ ଅନୁଭବ କରୁଛି ମୁଁ ଯେମିତି ପ୍ରଭୁ ନୀଳମାଧବଙ୍କର ସ୍ପର୍ଶ ପାଇଛି।
ତାହେଲେ ବିଦ୍ୟାପତି ନୀଳମାଧବଙ୍କର ସନ୍ଧାନ ପାଇଲେ?
ହଁ, ପାଇଛନ୍ତି ମହାରାଣୀ। ଖାଲି ସେତିକି ନୁହେଁ, ତାଙ୍କ ନିକଟକୁ ଯିବା ଦୁର୍ଗମ ପଥରେ ସେ ସୋରିଷ ବୁଣି ଦେଇ ଆସିଛନ୍ତି।
ଶବରପଲ୍ଲୀ ଛାଡ଼ି ଆସିଲା ବେଳେ ଆପଣଙ୍କ ସାଙ୍ଗରେ ସେ ଆସିବାକୁ ନିଶ୍ଚୟ କହିଥିବ। ଆଉ ଆପଣ ଏଇଆ ଭାବି ତାକୁ ଆଣିନାହାନ୍ତି ଯେ ହୁଏତ ମୁଁ ତାକୁ ସହଜେ ଗ୍ରହଣ କରିନପାରେ, ଏଇଆ ନା?
ତମେମାନେ ସମସ୍ତେ ଶୁଣ, ମୁଁ ଏକ ଅଭିନବ ସିଦ୍ଧାନ୍ତ ନେଇଛି।
କି ସିଦ୍ଧାନ୍ତ ମହାରାଜ?
ମୁଁ ସବୁଦିନ ପାଇଁ ଅବନ୍ତୀ ପରିତ୍ୟାଗ କରିବି।
ମହାରାଜ!
ଆପଣମାନଙ୍କୁ ମୁଁ ଗୋଟେ ଦାୟିତ୍ୱ ଦଉଛି, ସମସ୍ତେ ଅବନ୍ତୀର ଘରେ ଘରେ ସମ୍ବାଦ ପହଞ୍ଚେଇ ଦିଅନ୍ତୁ। ଆସନ୍ତା ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ଆମେ ଶୁଭଯାତ୍ରା ଆରମ୍ଭ କରିବୁ।
ଶବରରାଜ ବିଶ୍ୱବସୁଙ୍କର ମନର ଅବସ୍ଥା କ'ଣ ଯେ ହେଉଥିବ ସେ କଥା ମୁଁ ଚିନ୍ତା ବି କରିପାରୁନି। ରାଜଉଆସ, ଉଦ୍ୟାନ ଆଉ ଅଳିନ୍ଦ କକ୍ଷ ହୁଏତ ଜଣଙ୍କର ଦୀର୍ଘ ଶ୍ୱାସରେ ପୂରି ଉଠୁଥିବ, ଆଖି ଲୁହରେ ଭିଜି ଯାଉଥିବ ପଣତ କାନି। ପୁଣି କୋଉ ମୁହଁ ନେଇ ମୁଁ ସେଠିକି ଯିବି?
ବିଦ୍ୟାପତି, ମୁହଁ ବୁଲାଅ, ମୋ ଆଡ଼କୁ ଚାହଁ। ତୁମେ ମୋତେ ମାତା ବୋଲି ସ୍ୱୀକାର କରିଛ। ମୁଁ ବର୍ତ୍ତମାନ ତୁମ ମୁହଁରେ ଯନ୍ତ୍ରଣାର ଚିହ୍ନ ଦେଖିପାରୁଛି। ମୁଁ ତୁମକୁ ମାତାର ଅଧିକାର ନେଇ ପଚାରୁଛି, ତୁମେ କିଛି ଭୁଲ କରିଛ? ଅପରାଧ କରିଛ? ରାଜା ଦେଶ ପାଳନ କରିବାକୁ ଯାଇ କିଛି ଅନ୍ୟାୟ କରିଛ?
ବିଶ୍ୱାସଘାତକତା କରିଛି ମାତା, ମୁଁ ବିଶ୍ୱାସଘାତକତା କରିଛି।
କର୍ତ୍ତବ୍ୟର ପଥ ଥିଲା କଣ୍ଟକିତ। ଗୁରୁ ଦାୟିତ୍ୱ ବହନ କରିଥିଲେ ବିଦ୍ୟାପତି। ଘଟଣାଚକ୍ରରେ ପଡ଼ି ସେ ବିବାହ କଲେ ଲଳିତାଙ୍କୁ। ତା ଛଡ଼ା ଅନ୍ୟ ଉପାୟ କ'ଣ ଥିଲା ତାଙ୍କ ପାଖରେ? ନହେଲେ ତ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା। ନୀଳମାଧବଙ୍କ ସନ୍ଧାନ ପାଇଁ ସେ ନିଜର ସଂସ୍କାର, ନିଜ ଭାବପ୍ରବଣତାକୁ ବଳି ଦେଲେ। ବିଶ୍ୱାବସୁ ଭାବୁଥିଲେ ବିଦ୍ୟାପତି ହେବେ ତାଙ୍କ ଉତ୍ତରାଧିକାରୀ। ମାତ୍ର ବିଦ୍ୟାପତିଙ୍କ ଆଗରେ ଥିଲା ପୁଣି ସେଇ କର୍ତ୍ତବ୍ୟର ଆବାହନ। ଲଳିତାର ମାୟା ତ୍ୟାଗ କରି ତାଙ୍କୁ ଫେରିବାକୁ ହବ ଅବନ୍ତୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ଅପେକ୍ଷା କରିଛନ୍ତି ତାଙ୍କ ଫେରିବା ପଥକୁ। ଅପେକ୍ଷା କରିଛନ୍ତି ଧର୍ମପତ୍ନୀ ମୀନାକ୍ଷୀ। ବିଦ୍ୟାପତି ଫେରିଆସିଲେ, ମାତ୍ର ବାରମ୍ବାର ବିବେକର ଦଂଶନରେ ସେ କ୍ଷତାକ୍ତ ହେଉଥିଲେ। ଯାହା ସବୁ ତାଙ୍କ ଜୀବନରେ ଘଟିଯାଇଛି ତାହା ଯେତେ ନିର୍ମମ ହଉ, ଯେତେ କଠୋର ହଉ, ସେସବୁ ରାଣୀ ଗୁଣ୍ଡିଚାଙ୍କୁ କହିବାକୁ ପଡ଼ିବ। ତା ସତ୍ତ୍ୱେ ଯାହା ଦଣ୍ଡ ମିଳିବ ତାହା ସହିବାକୁ ପ୍ରସ୍ତୁତ ଅଛନ୍ତି ସେ।
ମହାରାଜା ଓ ମହାରାଣୀଙ୍କ ପାଖରେ ମୁଁ କୌଣସି କଥା ଗୋପନ ରଖିନାହିଁ। ଏଠୁ ଯିବା ପରଠୁ ଆଉ ଏଠି ପହଞ୍ଚିବା ପର୍ଯ୍ୟନ୍ତ ମୋ ଜୀବନରେ ଯାହା ଯାହା ଘଟିଯାଇଛି ମୁଁ ସବୁକିଛି ନିବେଦନ କରିସାରିଛି। ବର୍ତ୍ତମାନ ଆପଣ କୁହନ୍ତୁ, କୋଉ ମୁହଁରେ ମୁଁ ପୁଣି ସେଇ ଶବରପଲ୍ଲୀକୁ ଯିବି? ରାଜା ବିଶ୍ୱବସୁଙ୍କ ଆଗରେ ମୁଁ କେମିତି ଠିଆ ହେବି? ଆଉ ଲଳିତାକୁ ମୁଁ କ'ଣ କହି ସାନ୍ତ୍ୱନା ଦେବି?
ବିଦ୍ୟାପତି, ତୁମ କଥା ଶୁଣି ସାରିଲା ପରେ ମୁଁ ବୁଝିପାରୁଛି, ବିଦାୟ ନ ନେଇ ରାତି ଅଧରେ ଲୁଚି ଲୁଚି ଆସି ତମେ ଠିକ୍ କରିନାହ। କିନ୍ତୁ ମୁଁ କହିବି ତମେ ଅପରାଧୀ ନୁହଁ।
ଅପରାଧୀ ନୁହେଁ ମହାରାଜ? ବିଶ୍ୱାସଘାତକତା ଅପରାଧ ନୁହେଁ? ଆପଣ ରାଜା, ଜଣେ ବିଚକ୍ଷଣ ଶାସକ ବୋଲି ଜମ୍ବୁଦ୍ୱୀପ ଭାରତବର୍ଷରେ ଆପଣ ଖ୍ୟାତି ଅର୍ଜନ କରିଛନ୍ତି। ଆପଣଙ୍କ ବିଚାର କ'ଣ ଏଇଆ କହୁଛି?
ନିଶ୍ଚୟ ଏଇଆ କହୁଛି। ପ୍ରଥମେ ଦ୍ୱିତୀୟ ବିବାହ କଥା ଧରାଯାଉ। ତମେ ମୋର ଅଧସ୍ତନ କର୍ମଚାରୀ। ମୋର ଆଜ୍ଞା ପାଇ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ପାଇଁ ପୂର୍ବକୁ ଯାତ୍ରା କରିଥିଲ। ଶବରପଲ୍ଲୀରେ ପହଞ୍ଚି ତମେ ଉପଲବ୍ଧି କଲ, ଲଳିତାକୁ ବିବାହ ନ କଲେ ପ୍ରଭୁ ନୀଳମାଧବଙ୍କ ଦର୍ଶନ ଆଉ ତାଙ୍କ ପାଖରେ ପହଞ୍ଚିବାର ପଥ ତୁମେ ପାଇପାରିବ ନାହିଁ।
ଏଥିରେ ତମେ କେବଳ ତମର କର୍ତ୍ତବ୍ୟ ପାଳନ କରିଛ।
ନା ମହାରାଜ, ଖାଲି କର୍ତ୍ତବ୍ୟ ପାଳନ କରିଛି ବୋଲି କହି ମୁଁ ମୋ ବିବେକ ସାଙ୍ଗରେ ଖେଳିପାରିବିନି। ମୁଁ ସ୍ୱୀକାର କରୁଛି, କୌଣସି ଏକ ଅଜଣା ମୁହୂର୍ତ୍ତରେ ମୁଁ ଲଳିତା ପ୍ରତି ଦୁର୍ବଳ ହୋଇପଡ଼ିଥିଲି। ଆଉ ଏ କଥା ବି ସ୍ୱୀକାର କରୁଛି, ସେ ଦୁର୍ବଳତା ମୋର ଏବେ ବି ଅଛି।
ବିଦ୍ୟାପତି, ତୁମର ପ୍ରଥମ ସ୍ତ୍ରୀ ଏକଥା ଜାଣିଛନ୍ତି?
ହଁ ମହାରାଣୀ, ସୃଷ୍ଟିଧର ଆସିଲା ବେଳେ ମୁଁ ତାଙ୍କ ହାତରେ ସମ୍ବାଦ ପଠାଇଥିଲି।
ଏ ସମ୍ବାଦ ସେ କିପରି ଭାବେ ଗ୍ରହଣ କଲେ?
ମୁଁ ଆସିଲା ପରେ ଯାହା ଜାଣିବାକୁ ପାଇଛି, ସେ ମୋର ଦ୍ୱିତୀୟ ବିବାହ ଘଟଣାକୁ ଗ୍ରହଣ କରିନେଇଛନ୍ତି। ଖାଲି ସେତିକି ନୁହେଁ, ସେ ଲଳିତାକୁ ସାନ ଭଉଣୀର ସ୍ନେହ ଦେବେ ବୋଲି ମୋ ପାଖରେ ପ୍ରତିଜ୍ଞା କରିଛନ୍ତି।
ସେଦିଗରୁ ଯାହା ବି ଅପରାଧର ସମ୍ଭାବନା ଥିଲା ସିଏ ବି କଟିଗଲା। ବର୍ତ୍ତମାନ ତମର ଦ୍ୱିତୀୟ ଅପରାଧ କଥା ବିଚାର କରାଯାଉ। ବିଦ୍ୟାପତି, ତମେ ଜଣେ ବିଦ୍ୱାନ ପଣ୍ଡିତ, ମତେ କହିଲ, ବିଶ୍ୱାସଘାତକତା କାହାକୁ କୁହାଯାଏ?
ଯାହାକୁ ବିଶ୍ୱାସ କରାଯାଏ ସେ ଯଦି ଅବିଶ୍ୱାସୀ କାର୍ଯ୍ୟ କରେ ତାହେଲେ ତାକୁ ବିଶ୍ୱାସଘାତକତା କୁହାଯାଏ। ମହାରାଜ, ହୁଏତ ପରଦିନ ସକାଳେ ରାଜା ବିଶ୍ୱବସୁଙ୍କ ଠାରୁ ଅନୁମତି ନେଇ ଆସିବା ଉଚିତ ଥିଲା। ହୁଏତ ସେ ଅନୁମତି ଦେଇଥାନ୍ତେ, ହୁଏତ ଲଳିତା କାନ୍ଦିଥାନ୍ତା ସିନା, କିନ୍ତୁ ମୋତେ ଅନୁମତି ଦେଇଥାନ୍ତା। କିନ୍ତୁ ମହାରାଜ, ମୋ ମନ ଉପରୁ ମୋ ବିଶ୍ୱାସ ତୁଟି ଯାଇଥିଲା। ମୁଁ ଭୟ କରୁଥିଲି ହୁଏତ ମୁଁ କେବେ ବି ମୋ ଫେରିବା ଖବର ତାଙ୍କୁ କହିପାରିବିନି। ତେଣୁ ସମସ୍ତଙ୍କ ଅଗୋଚରରେ ମୁଁ ଆସିବାକୁ ବାଧ୍ୟ ହେଲି।
ନିଜକୁ ଦୋଷ ଦିଅ ନାହିଁ ବିଦ୍ୟାପତି। ତମେ ଯାହା କରିଛ ସେଇଟା ମୋର ଆଦେଶ ଥିଲା। ଯେକୌଣସି କର୍ମଚାରୀ ପାଇଁ ରାଜାଦେଶ ପାଳନ କରିବା ଉଚିତ, ସବୁଠୁ ବଡ଼ କର୍ତ୍ତବ୍ୟ। ତମେ ତ କେବଳ ତାହା ହିଁ କରିଛ।
ମହାରାଜ, ବିଦ୍ୟାପତି ରାଜକାର୍ଯ୍ୟରେ ଅବହେଳା କରିନାହାନ୍ତି ଏକଥା ସତ, କିନ୍ତୁ ବ୍ୟକ୍ତିଗତ ଭାବରେ ସେ କ'ଣ ଗୋଟିଏ ନାରୀ ପ୍ରତି ଛଳନା କରିନାହାନ୍ତି? ସେ ଛଳନା କ'ଣ କ୍ଷମଣୀୟ?
ନା ରାଣୀ, କ୍ଷମଣୀୟ ନୁହେଁ। ଏ ନିଶ୍ଚିତ ଭାବରେ ବିଶ୍ୱାସଘାତକତା। କିନ୍ତୁ ବିଦ୍ୟାପତି, ବିଶ୍ୱାସଘାତକତା ତାକୁ ହିଁ କହନ୍ତି ଯେ ବିଶ୍ୱାସରେ ବିଷ ଦେଇ ଦୂରକୁ ଚାଲିଯାଏ। ତମେ ଏଇ ଯେ ଚାଲି ଆସିଛ, ତାପରେ ଯଦି ନ ଫେରିଯାଅ ତାହେଲେ ନିଶ୍ଚୟ ତମେ ବିଶ୍ୱାସଘାତକ ହବ।
ମହାରାଜ,
ତମକୁ ଗୋଟେ କାର୍ଯ୍ୟ କରିବା ପାଇଁ ପଠାଯାଇଥିଲା। ସେଠି ଦ୍ୱିତୀୟ ସ୍ତ୍ରୀ ପାଖରେ ରହି ପ୍ରଥମ ସ୍ତ୍ରୀକୁ ଯଦି ଭୁଲି ଯାଇଥାନ୍ତ ଆଉ ଫେରି ନଥାନ୍ତ, ତାହେଲେ ତା ସହିତ ତମେ ବିଶ୍ୱାସଘାତକତା କରିଥାନ୍ତ। ଲଳିତାକୁ ତମେ ତମର ପ୍ରଥମ ସ୍ତ୍ରୀର ସବୁ କଥା କହି ବିବେକବାନ କାର୍ଯ୍ୟ କରିଛ। ବର୍ତ୍ତମାନ ଲଳିତା ପାଖରେ ପହଞ୍ଚି ତୁମେ ତୁମ କପାଳରୁ ବିଶ୍ୱାସଘାତକତାର କଳଙ୍କକୁ ପୋଛି ଦିଅ।
ମହାରାଜ, ମୋ ଯିବାରେ ଆହୁରି ଗୋଟେ ବାଧା ଅଛି।
କ'ଣ ସିଏ?
ଶବରରାଜ ବିଶ୍ୱବସୁ ପ୍ରଭୁ ନୀଳମାଧବଙ୍କର ସବୁଠୁ ବଡ଼ ଭକ୍ତ। ଆପଣ ଚାହୁଁଛନ୍ତି ମନ୍ଦିର ତୋଳି ପ୍ରଭୁ ନୀଳମାଧବଙ୍କର ସ୍ଥାପନା କରିବେ। ହୁଏତ ସେଥିପାଇଁ ସେ ସମ୍ମତି ନ ଦେଇପାରନ୍ତି, ଶବରମାନେ ମଧ୍ୟ ବାଧା ଦେଇପାରନ୍ତି। ସେ କ୍ଷେତ୍ରରେ ହୁଏତ ଦୁଇ ପକ୍ଷରେ ଶତ୍ରୁତା ବଢ଼ିପାରେ, ରଣାଙ୍ଗନ ମଧ୍ୟ ସୃଷ୍ଟି ହୋଇପାରେ। ମୋର ଆପଣଙ୍କୁ ଏତିକି ନିବେଦନ, ଯେମିତି ଶବରରାଜ ବିଶ୍ୱବସୁଙ୍କର କିଛି ଅନିଷ୍ଟ ନ ହୁଏ।
ବିଦ୍ୟାପତି, ଯିଏ ପ୍ରଭୁ ନୀଳମାଧବଙ୍କର ଏକାନ୍ତ ଭକ୍ତ, ଏକମାତ୍ର ମାନବ ହିସାବରେ ଯିଏ ତାଙ୍କର ପୂଜାର ଅଧିକାର ପାଇଛି, ସେ ତ ମୋର ପୂଜ୍ୟ। ତାଙ୍କ ସହିତ ମୁଁ ଶତ୍ରୁତା କରିବି? ବିଦ୍ୟାପତି, ମୁଁ ତମକୁ କଥା ଦଉଛି, ଯାହା କିଛି ହବ କେବଳ ତାଙ୍କର ଇଚ୍ଛାରେ ହିଁ ହବ।
ମୁଁ ନିଶ୍ଚିନ୍ତ ହେଲି ମହାରାଜ।
ତାହେଲେ ତୁମେ ଆମ ସାଙ୍ଗରେ ଯାତ୍ରା କରୁଛ ତ? ତୁମ ସ୍ତ୍ରୀ ମଧ୍ୟ ଆମ ସାଙ୍ଗରେ ଯିବେ। ମୁଁ ଦେଖିବାକୁ ଚାହେଁ ଦୁଇ ଭଉଣୀଙ୍କ ମିଳନର ସେଇ ଅପୂର୍ବ ଉତ୍କଣ୍ଠିତ ମୁହୂର୍ତ୍ତ କିପରି ଆସିବ।
କ'ଣ କହିଲେ? ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ?
ହଁ, ସେଦିନ ହବ ଶୁକ୍ରବାର।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ର, ବବ ନାମକ କରଣ ଆଉ ଶୁଭ ନାମକ ଯୋଗ। ବୃଷ ସଂକ୍ରାନ୍ତିରୁ ଦ୍ୱାଦଶ ଦିନରେ ଆମର ଯାତ୍ରା ଆରମ୍ଭ ହେବ।
ତା ସାଙ୍ଗେ ସାଙ୍ଗେ ଆରମ୍ଭ ହବ ପୁଣି ମୋର ସେ ପ୍ରତୀକ୍ଷା, ଦୀର୍ଘ ପ୍ରତୀକ୍ଷା। ପ୍ରତୀକ୍ଷାର ମୁହୂର୍ତ୍ତ ସବୁ ଏତେ ଦୀର୍ଘ ଯେ ଦିନଟି ମାସ ପରି ଲାଗେ।
ଏଥର କିନ୍ତୁ ପ୍ରତୀକ୍ଷା ନୁହେଁ।
ତା ମାନେ?
ତା ମାନେ ତୁମେ ବି ଆମ ସହିତ ଯାତ୍ରା କରୁଛ।
ମୁଁ ଯିବି?
ହଁ, ଇଏ ହେଉଛି ରାଣୀମାଙ୍କର ଆଦେଶ। ସେ କୁଆଡ଼େ ଦୁଇ ଭଉଣୀଙ୍କର ମିଳନକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଦୁଇ ଭଉଣୀ?
ତୁମେ ତ ନିଜେ କହିଛ ଲଳିତାକୁ ତୁମେ ସାନ ଭଉଣୀର ସ୍ନେହ ଦବ, ଆଉ ସେ ବି ତୁମ ବିଷୟରେ ଶୁଣିବା ପରେ ତୁମକୁ ବଡ଼ ଭଉଣୀର ଆସନରେ ବସେଇ ସାରିଛି। ତେଣୁ ଏ ଦୁଇ ଭଉଣୀଙ୍କର ମହାମିଳନକୁ ଖାଲି ମହାରାଣୀ କାହିଁକି, ମୁଁ ବି ଉତ୍କଣ୍ଠାର ସହିତ ଅପେକ୍ଷା କରିଛି। ଯିବା ପାଇଁ ଅଳ୍ପ ଦିନ ସମୟ ରହିଲା, ତେଣୁ ମହାରାଜ ମୋ ଉପରେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଯେମିତି ହଉ ଏସବୁ କାର୍ଯ୍ୟ ତୁଲିବାକୁ ପଡ଼ିବ। ତେଣୁ ଯିବା ପାଇଁ ଯେଉଁ ପ୍ରସ୍ତୁତିଟା ଦରକାର ସେଇଟା ତୁମକୁ ହିଁ କରିବାକୁ ପଡ଼ିବ।
ଆଚ୍ଛା, ଅବନ୍ତୀରୁ ଉତ୍କଳ ଯିବା ପାଇଁ ପଥ ମଧ୍ୟରେ ଯାହା ସବୁ ଆବଶ୍ୟକ ତାହା ତ ମୁଁ ନିଶ୍ଚୟ କରିବି, କିନ୍ତୁ ସେଠି ପହଞ୍ଚିଲା ପରେ ଆପଣଙ୍କ ପାଇଁ ବା ମୋ ପାଇଁ ଆଉ ତ କିଛି ଆବଶ୍ୟକ ହିଁ ନାହିଁ। ସେଠି ଶବରପଲ୍ଲୀରେ ଆପଣ ଆଉ ଏକ ଗୃହାଙ୍ଗନ ଛାଡ଼ିଦେଇ ଆସିଛନ୍ତି। ସେଠି ରହିବା ପାଇଁ ଲଳିତା ମୋତେ ନିଶ୍ଚୟ ସ୍ୱାଗତ କରିବେ। ପ୍ରଭୁ, ଭଦ୍ର ସୃଷ୍ଟିଧର ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଆସିବାକୁ ଅନୁମତି ଦିଅ।
ଆଜ୍ଞା। ସୃଷ୍ଟିଧର ଯାଉଛନ୍ତି ତ?
ହଁ, ସେ ଆଉ ମୁଁ ଶବରପଲ୍ଲୀକୁ ଆବିଷ୍କାର କରିଛୁ। ସେ ନଗଲେ ହବ କେମିତି?
ସୁପ୍ରଭାତ ବନ୍ଧୁ।
ସୁପ୍ରଭାତ।
ମୋର ପ୍ରଣାମ ଦେବୀ।
ତୁମେ ଜାଣ ନାହିଁ ମୀନାକ୍ଷୀ, ମୋର ଏଇ ପରମ ବନ୍ଧୁ ମୋ ପାଇଁ ଦଣ୍ଡ ଗ୍ରହଣ କରିବାକୁ ଯାଉଥିଲେ, ଆଉ ମୁଁ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତି ତାହେଲେ ମହାରାଜ ଦଣ୍ଡାଦେଶ ଘୋଷଣା କରିଦେଇଥାନ୍ତେ।
ଏମିତି ହୁଏ ବନ୍ଧୁ, ଏମିତି ହୁଏ। ମହତ୍ କାର୍ଯ୍ୟରେ କୌଣସି ବାଧା ଆସିବାର ଠିକ୍ ପୂର୍ବ ମୁହୂର୍ତ୍ତରେ କିଛି ଗୋଟାଏ ନିଶ୍ଚୟ ଘଟିଥାଏ।
ଠିକ୍ ଅଛି, ଆପଣ ଦୁଇ ବନ୍ଧୁ ବାକ୍ୟାଳାପ କରନ୍ତୁ, ମୁଁ ଆସୁଛି।
ଆସନ ଗ୍ରହଣ କର ସୃଷ୍ଟିଧର।
ମହାରାଜଙ୍କର ଏ କି ଅଦ୍ଭୁତ ଆଦେଶ, ମୁଁ ବୁଝିପାରୁନି ବିଦ୍ୟାପତି।
କୋଉଟା ଅଦ୍ଭୁତ ବୋଲି ଭାବୁଛ?
ମହାରାଜ ଆଦେଶ ଦେଇଛନ୍ତି ଅବନ୍ତୀର ଆବାଳ ବୃଦ୍ଧ ବନିତା ତାଙ୍କ ସହିତ ଉତ୍କଳ ଯିବେ। ଏହା କଣ ସମ୍ଭବ?
ସେ ଆଦେଶ ପ୍ରତ୍ୟାହାର ହେଇସାରିଛି, ସେଇଟା କଣ ତୁମେ ଜାଣିନ?
କାହିଁ, ମୁଁ ତ ଜାଣିନି।
ପରିବର୍ତ୍ତିତ ଆଦେଶ ଅନୁସାରେ ଅଳ୍ପ କିଛି ଲୋକ ତାଙ୍କ ସହିତ ବର୍ତ୍ତମାନ ପାଇଁ ଉତ୍କଳ ଯାତ୍ରା କରିବେ। ମହାରାଜାଙ୍କର ଇଚ୍ଛା ସେ ପ୍ରଭୁ ନୀଳମାଧବଙ୍କୁ ଛାଡ଼ି ଅବନ୍ତୀକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ସେ କ୍ଷେତ୍ରରେ ଅବସ୍ଥାନ କରିସାରିଲା ପରେ ଅବନ୍ତୀର ଅଧିବାସୀମାନଙ୍କ ଭିତରୁ ଯେଉଁମାନେ ଚାହାନ୍ତି ସେଠିକି ଯାଇ ବସବାସ କରିପାରିବେ।
ତାହେଲେ ବର୍ତ୍ତମାନ କିଏ ତାଙ୍କ ସହିତ ଯାତ୍ରା କରିବ?
ସେ ବିଷୟରେ ମହାମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ସେଥିରେ ପ୍ରଥମେ ତମ ନାମଟା ନିଶ୍ଚୟ ଥିବ।
ବ୍ୟସ୍ତ ହୁଅନି, ତୁମ ନାଁ ବି ଦ୍ୱିତୀୟରେ ଥିବ। ଆଚ୍ଛା, ସେଠି ବସବାସ କରିବା ପାଇଁ ତୁମର କିଛି ଆପତ୍ତି ନାହିଁ ତ?
ଆପତ୍ତି କାହିଁକି ରହିବ? ଅବନ୍ତୀ ଠାରୁ ଉତ୍କଳ ଅନେକ ଗୁଣରେ ଭଲ। ଉର୍ବର ଜମି, ଯୁଆଡ଼େ ଦେଖିବ ସ୍ୱଚ୍ଛ ସଲିଳା ନଦୀ ପ୍ରବାହିତ, ସୁଉଚ୍ଚ ପର୍ବତମାଳା, ସବୁଜ ଅରଣ୍ୟ, ବିଛି ବିକ୍ଷିପ୍ତ ସାଗର, ଆଉ ପ୍ରଭୁ ନୀଳମାଧବଙ୍କ ଲାଗି ପବିତ୍ର ହେଇ ରହିଥିବା ପୁରୁଷୋତ୍ତମ କ୍ଷେତ୍ର। ଏକା ମୁଁ କଣ, ଯେକୌଣସି ଲୋକ ସେ କ୍ଷେତ୍ରରେ ଦର୍ଶନ କରିବ ସେ ଆଉ ସେଠୁ ଫେରିବାକୁ ଚାହିଁବନି।
କିନ୍ତୁ ତୁମେ ତ ଫେରିଆସିଲ, ଆଉ ମୁଁ ବି ଫେରିଆସିଲି।
ବନ୍ଧୁ, ସମସ୍ତଙ୍କ ଫେରି ଆସିବା ସମାନ ନୁହେଁ। କେହି କେହି ଥାଆନ୍ତି ସବୁକିଛି ପରିତ୍ୟାଗ କରି ଫେରି ଆସନ୍ତି, ଆଉ କେହି କେହି ଥାଆନ୍ତି ସ୍ମୃତିକୁ ସାଙ୍ଗରେ ନେଇ ଆସନ୍ତି।
ମତେ ଇଙ୍ଗିତ କରୁଛ?
ଇଙ୍ଗିତ କରୁନି ବନ୍ଧୁ, ମୁଁ ତ ଭାବୁଛି ସେଇ ନିରୀହ ନାରୀଟିର କଥା, ଯିଏ ତାର ସମସ୍ତ ବିଶ୍ୱାସ ଆଉ ସମସ୍ତ ଭଲ ପାଇବାକୁ କାୟ ମନବାକ୍ୟରେ ଜଣକ ପାଖରେ ସମର୍ପଣ କରିଦେଇଥିଲା। ବର୍ତ୍ତମାନ ତୁମ ବିନା କେମିତି କଟୁଥିବ ତା ଦିନ ଗୁଡ଼ାକ, କେମିତି କଟୁଥିବ ତା ରାତି ସବୁ।
ବିବାହ କରିବା ମୋ ପାଇଁ ଆଉ ଏକ କର୍ତ୍ତବ୍ୟ।
ତମର ସେ କର୍ତ୍ତବ୍ୟ କ'ଣ?
ଅନ୍ତତଃ ବର୍ତ୍ତମାନ ପାଇଁ ତୁମର ସ୍ୱାମୀ ହିସାବରେ ତୁମକୁ ଖୁସି କରିବା ମୋର ପ୍ରଥମ କର୍ତ୍ତବ୍ୟ। ତୁମେ ଖୁସି ତ ଲଳିତା?
ହଁ, ମୁଁ ଖୁସି।
ଆରେ ଇଏ କ'ଣ, ତୁମେ ହାରିଗଲ ବୋଲି ଭାବୁଛ ନା କ'ଣ? ସ୍ନେହଟା ଏମିତି ସବୁବେଳେ ଲଳିତା, ତା ବଳରେ ପଶୁ ପକ୍ଷୀ ବି ବସ ହେଇଯାଆନ୍ତି। ଆରେ ପବନ, ଏଙ୍କୁ ଚିହ୍ନି ରଖିଥା। ଇଏ ହେଉଛନ୍ତି ତୋର ପ୍ରଭୁ ପତ୍ନୀ, ଏଙ୍କ ନାଁ ହେଉଛି ଲଳିତା। ତୁମେ ମୋ ବିଷୟରେ କେତେ ଟିକେ ବା ଜାଣିଛ?
ସେତିକି ଯେତିକି ଜାଣିଲେ ଜଣେ ନାରୀ ତା ପୁରୁଷ ଉପରେ ନିର୍ଭର କରିପାରେ, ନିଜକୁ ସମର୍ପଣ କରିଦେଇପାରେ।
ମୁଁ ଯଦି କହେ ମୁଁ ବିବାହିତ? ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ। ମଣିଷ ତୀର୍ଥ କରିବାକୁ ଆସେ କାହିଁକି?
ତୀର୍ଥରେ ପୁଣ୍ୟ କରିବାକୁ।
ତୀର୍ଥରେ ପହଞ୍ଚି ସେ କ'ଣ କରେ?
ତୀର୍ଥର ଦେବତାଙ୍କୁ ଦର୍ଶନ କରେ।
ଇଏ ବି ସେମିତି ଏକ ତୀର୍ଥ ଲଳିତା, ଯାହାର ତୀର୍ଥପତି ହେଉଛନ୍ତି ସ୍ୱୟଂ ପ୍ରଭୁ ନୀଳମାଧବ।
ପ୍ରଭୁ, ଅଜଣା ଅଚିହ୍ନା ଯୁବକକୁ ମୁଁ ଘରେ ଆଣି ସ୍ଥାନ ଦେଇଥିଲି। ସବୁ ବାଧାବିଘ୍ନ ସତ୍ତ୍ୱେ ମୋ ଝିଅ ଲଳିତା ସହିତ ତାକୁ ବିବାହ ଦେଇଥିଲି। ଭାବିଥିଲି ଇଏ ଆପଣଙ୍କର ନିର୍ଦ୍ଦେଶ, ଆପଣଙ୍କର ଇଚ୍ଛା। ହେଲେ ଆଜି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ପ୍ରଭୁ। ହେଲେ କାହିଁକି ଯାଇଛନ୍ତି ମୁଁ କହିପାରିବିନି। ହେଲେ ଏତିକି ପ୍ରାର୍ଥନା ପ୍ରଭୁ, ବିଦ୍ୟାପତି ଯୋଉଠିକି ଯୋଉ କାରଣରୁ ଯାଇଥାନ୍ତୁ ନା କାହିଁକି, ତାଙ୍କୁ ଶୀଘ୍ର ଫେରେଇ ଆଣନ୍ତୁ ପ୍ରଭୁ। ଲଳିତାର ଲୁହ ଭରା ଆଖି, ତା ଶୁଖିଲା ମୁହଁକୁ ମୁଁ ଆଉ ଚାହିଁପାରୁନି ପ୍ରଭୁ, ମୁଁ ଆଉ ଚାହିଁପାରୁନି, ମୁଁ ଆଉ ଚାହିଁପାରୁନି।
ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହେଇଗଲା ମହାରାଜ। ଯିବା ପାଇଁ ଯାନବାହନ ମଧ୍ୟ ସ୍ଥିର ହେଇଗଲା। ମହାରାଜ ରଥରେ ବିଜେ କରିବେ, ମହାରାଣୀ ପାଲିଙ୍କିରେ, ବିଦ୍ୟାପତି ଓ ସେନାପତି ଅଶ୍ୱରେ, ରାଣୀଙ୍କ ଦାସୀମାନେ ଶଗଡ଼ରେ ଯିବେ।
ବିଦ୍ୟାପତିଙ୍କ ସ୍ତ୍ରୀ ମଧ୍ୟ ମୋ ସହିତ ପାଲିଙ୍କିରେ ଯିବେ, ସେ ବ୍ୟବସ୍ଥା କରିଛନ୍ତି ତ?
ମହାରାଣୀ, ଆପଣ ଆଦେଶ ଦେଉଛନ୍ତି ଯେତେବେଳେ ସେ ଆପଣଙ୍କ ସାଙ୍ଗରେ ହିଁ ଯିବେ। ତା ସହିତ 20 ଜଣ ଶ୍ରୋତ୍ରିୟ ବେଦାନ୍ତ ବ୍ରାହ୍ମଣ, 200 ପଦାତିକ ବାହିନୀ, ଆଲଟ, ପତାକା, ଛତ୍ର ଧରିବା ପାଇଁ 10 ଜଣ ଯିବେ, ବାଦ୍ୟକାର 10 ଜଣ ଯିବେ, 16 ଜଣ ଯିବେ ମଶାଲ ଧରିବା ପାଇଁ। ତା ଛଡ଼ା ଖାଦ୍ୟ, ପାନୀୟ ଆଉ ପାଚକ ଗୁଡ଼ାକ ବହି ନେବା ପାଇଁ 6ଟା ଶଗଡ଼ର ବ୍ୟବସ୍ଥା ହେଇଛି।
ଆଉ ଅବନ୍ତୀର ନାଗରିକମାନେ?
ମହାରାଜାଙ୍କ ଆଜ୍ଞାକ୍ରମେ କିଛି ଶ୍ରେଷ୍ଠୀ ଏବଂ ବଣିକ, କିଛି କାରିଗର ଏବଂ ରଜକ ନାପିତ ଇତ୍ୟାଦି କୌଳିକ କର୍ମଚାରୀଗଣ ପ୍ରଥମ ପର୍ଯ୍ୟାୟରେ ଅଗ୍ରସର ହେବେ। ସେମାନଙ୍କ ଯିବାର ଗୋଟିଏ ସପ୍ତାହ ପରେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ମହାରାଜ ଯାତ୍ରା ଅନୁକୂଳ କରିବେ।
ଯେଉଁ ପ୍ରଥମ ଦଳଟି ଯିବେ ସେମାନଙ୍କୁ ପଥ ପ୍ରଦର୍ଶନ କରିବା ପାଇଁ କିଏ ଯିବେ?
ସୃଷ୍ଟିଧର ସେମାନଙ୍କ ସହିତ ଯିବେ। ସେନାପତି ମହାରାଜାଙ୍କର ଅଙ୍ଗରକ୍ଷୀ ହିସାବରେ ଯିବେ।
ଖୁବ୍ ସୁନ୍ଦର ବ୍ୟବସ୍ଥା କରିଛନ୍ତି ମନ୍ତ୍ରୀ ମହୋଦୟ। ନା କ'ଣ କହୁଛ ମହାରାଣୀ?
ହଁ ମଣିମା, ମନ୍ତ୍ରୀ ମହାଶୟଙ୍କ ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ।
ମହାମନ୍ତ୍ରୀ, ମୋ ଅନୁପସ୍ଥିତିରେ ଆପଣ ହେବେ ଅବନ୍ତୀର ଭାରପ୍ରାପ୍ତ ଶାସନକର୍ତ୍ତା। ଦେଖିବେ ଅବନ୍ତୀର ପ୍ରଜାମାନେ ଯେମିତି ଶାନ୍ତି ଶୃଙ୍ଖଳା ଆଉ ସୁଖରେ ରହିବେ।
ଅବନ୍ତୀ ମହାରାଜାଙ୍କ ପରି ସୁଶାସକ ପ୍ରଜାବତ୍ସଳ ରାଜାଙ୍କ ଅଧୀନରେ ଯିଏ ଏତେ ବର୍ଷ କାର୍ଯ୍ୟ କରିଆସିଲା, ସେ ରାଜ୍ୟ ଶାସନର ସମସ୍ତ କୌଶଳ କରାୟତ୍ତ କରିସାରିଛି। ମୁଁ ପ୍ରଭୁ ନୀଳମାଧବଙ୍କ ନାଁରେ ଶପଥ କରି କହୁଛି, ମୋ ଶାସନରେ ପ୍ରଜାମାନଙ୍କର ଅଭିଯୋଗ ରହିବ ନାହିଁ।
ସାଧୁ ସାଧୁ ମହାମନ୍ତ୍ରୀ, ମୁଁ ପ୍ରୀତ ହେଲି।
ଅବନ୍ତୀ ଅଧିପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଜୟ ହେଉ।
କି ସମ୍ବାଦ ରଖି?
ମହାରାଜ, ଜଣେ ସନ୍ନ୍ୟାସୀ ଆପଣଙ୍କୁ ଦର୍ଶନ ଦେବା ପାଇଁ ଚାହାନ୍ତି।
ମୁଁ ସବୁବେଳେ କହିଛି, ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ପାଇଁ ମୋ ଦ୍ୱାର ସବୁବେଳେ ଉନ୍ମୁକ୍ତ। ଯାଅ, ସନ୍ନ୍ୟାସୀଙ୍କୁ ସସମ୍ମାନେ ନେଇ ଆସ।
ଯଥାଜ୍ଞା ମହାରାଜ।
ମହାମନ୍ତ୍ରୀ, ରାଜଗୁରୁ ମହାଶୟ, ଆପଣମାନେ ଯାଆନ୍ତୁ। ଯିବାର ସମୟ ପାଖେଇ ଆସିଲାଣି। ଯିବା ଆଗରୁ ଯାହା ସବୁ କାର୍ଯ୍ୟ ବାକି ଅଛି ତାକୁ ସମ୍ପନ୍ନ କରନ୍ତୁ।
ଯଥାଜ୍ଞା ମହାରାଜ।
ଏ ସନ୍ନ୍ୟାସୀ କିଏ ମହାରାଣୀ? ତାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ?
ଆସିଲେ ଜଣାପଡ଼ିବ ମହାରାଜ।
ନାରାୟଣ ନାରାୟଣ ନାରାୟଣ। ଉତ୍ସବ କର ରାଜା, ଉତ୍ସବ କର। ସମ୍ବତ୍ସର, ଦଶନ୍ଧି, ଶତାବ୍ଦୀ, ଅର୍ବୁଦ ଅର୍ବୁଦ ବର୍ଷ ଏଇ ଉତ୍ସବରେ ହିଁ କଟିଯାଉ। ହୃଦୟ ତୁମର ଏବେ ବି ଅନ୍ଧକାରରେ ଆଚ୍ଛନ୍ନ ରାଜା। ଅଭୀପ୍ସାର ଆଲୋକରେ ତାକୁ ଆଲୋକିତ କର। ତାରି ଭିତରୁ ତୁମେ ସେଇ ପରମ ପୁରୁଷର ସନ୍ଧାନ ପାଇବ। ତାଙ୍କରି ନିର୍ଦ୍ଦେଶରେ ନିଜକୁ ପରିଚାଳିତ କରି ତୁମେ କୀର୍ତ୍ତିମାନ ହୋଇପାରିବ। ଖୋଜିବା ବନ୍ଦ କର ନାହିଁ। ନିଜର ସମସ୍ତ ଅନ୍ତର ଦେଇ ଖୋଜିଲେ ସବୁ ପ୍ରଶ୍ନର ଉତ୍ତର ପାଇପାରିବ। ଖୋଜ, ଖୋଜ, ଖୋଜ ଇନ୍ଦ୍ରଦ୍ୟୁମ୍ନ, ଖୋଜ, ମନ ପ୍ରାଣ ଦେଇ ଖୋଜ।
ସନ୍ନ୍ୟାସୀ, ଆପଣ?
ଯଶସ୍ୱୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ।
ମୋର କି ପରମ ସୌଭାଗ୍ୟ! ମୋ ଜୀବନରେ ଯେତେବେଳେ ଏକ ନୂତନ ପ୍ରଶ୍ନ ଆରମ୍ଭ ହେବାକୁ ଯାଉଛି, ଠିକ୍ ସେଇ ମୁହୂର୍ତ୍ତରେ ଆପଣଙ୍କର ଆବିର୍ଭାବ ହେଲା। ରାଣୀ, ଏ ହେଉଛନ୍ତି ସେଇ ମହାନ ସନ୍ନ୍ୟାସୀ ଅନେକ ଦିନ ତଳେ ଯିଏ ରାଜସଭାକୁ ଆସି ମତେ ଏକ ନୂତନ ଚେତନାର ସ୍ୱାଦ